ଯାଜପୁରରେ ସବୁ କାର୍ଯ୍ୟକ୍ରମ ନିଆରା ଢଙ୍ଗରେ ହୁଏ। ଯେତେବେଳେ ଯେଉଁ ବି କାର୍ଯ୍ୟକ୍ରମ ବିଗତ ଦିନରେ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଠୁ ଅଧିକ ଗୁରୁତ୍ୱ ଦିଅନ୍ତି ସାମାଜିକ କାର୍ଯ୍ୟକ୍ରମକୁ। ଆମର ବିଜୁ ଜନତା ଦଳର ଯେଉଁ ସାମାଜିକ କାର୍ଯ୍ୟକ୍ରମ ଜୀବନ ବିନ୍ଦୁ, ବିଗତ ଦିନରେ ଯାଜପୁର ଜିଲ୍ଲା ସବୁବେଳେ ଏକ ନମ୍ବର ହେଇକି ରହିଥିଲା। ଆଜି ବି ଆମେ ଓଡ଼ିଶାରେ ଯେତେ ଜାଗାରେ କରିଥିଲୁ, ଆମେ ଯେଉଁ ଟାର୍ଗେଟ ରଖିଥିଲୁ, ସେ ଟାର୍ଗେଟ ଯେତିକି ରଖିଥିଲୁ ତାଠୁ ବହୁ ଅଧିକା ହେଇଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆଜି ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି। ଆଜି ଏ ଯାଜପୁରରେ ଯେଉଁ ନିଆରା ଢଙ୍ଗରେ ପାଳନ କରାଯାଇଛି, ଆପଣ ଜାଣନ୍ତି ଯାଜପୁର ନିଶ୍ଚିତ ଭାବରେ ସବୁ ଜିନିଷ ସବୁ କାର୍ଯ୍ୟକ୍ରମ ନିଆରା ଢଙ୍ଗରେ କରିଥାଏ। ଏବଂ ଆମର ପ୍ରିୟ ବବି ଭାଇ, ଯାହାଙ୍କର ନେତୃତ୍ୱରେ ସାରା ଯାଜପୁର ଚାଲିଛି, ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 77ତମ ଜନ୍ମଦିନ ଅବସରରେ ସମସ୍ତେ ଖୁସି ଅଛନ୍ତି। ଯେଉଁ 80 ଫୁଟର କଟଆଉଟ୍ ଦେଖିଲେ, ଇଏ ମଧ୍ୟ ଅଦ୍ଭୁତ। ସେ 80 ଫୁଟ ଲୋକଙ୍କର ଯେଉଁ ମାନେ ହୃଦୟରେ ରଖିବା ପାଇଁ ଯେଉଁ ଦରକାର, ସେ ଯାଜପୁରରେ ହିଁ କେବଳ ମିଳିବ। ସେଥିପାଇଁ ଯାଜପୁର ସବୁବେଳେ ଏକ ନମ୍ବର ଥିଲା, ଏକ ନମ୍ବର ରହିବ।
ଆମର ସମୃଦ୍ଧ ଓଡ଼ିଶାକୁ ଆଗକୁ ନେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭୂମିକା, ଦୀର୍ଘ 22 ବର୍ଷର ଶାସନ ଭିତରେ ଓଡ଼ିଶାକୁ ଆଗକୁ ନେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ହୃଦୟରେ ବସିସାରିଛନ୍ତି। ସେ ତାଙ୍କ ଜନ୍ମଦିନ ଉତ୍ସବ ଉପଲକ୍ଷେ ଆଜି ଆମର ଧର୍ମଶାଳାର ବିଧାୟକ ଥିଲେ, ଆମର ପ୍ରେମକେଶ ରାୟ ବି ଥିଲେ
এটা ସ୍ୱର୍ଗ show,
ମାନ୍ୟବର MLA, ଆମର ପ୍ରଣବ ପ୍ରକାଶ ଦାସ ଥିଲେ ଆମର ଯାଜପୁର MLA, ଏବଂ ଆହୁରି ଅନ୍ୟ ବିଭିନ୍ନ ବ୍ଲକର ଚେୟାରମ୍ୟାନ୍, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଆଉ ବିଭିନ୍ନ ବିଜେଡ଼ିର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ।
one balloon show. ଆମେ ଅଳ୍ପ ସମୟ ଦେବା ଟେକ୍ନିକାଲ ଟିମ୍କୁ ପ୍ରସ୍ତୁତି ପାଇଁ। କିଛି ସମୟ ଭିତରେ ଆମେ ଆଉ ଗୋଟେ ସୁନ୍ଦର ଲେଜର ଶୋ ପ୍ରେଜେଣ୍ଟ କରୁଛୁ।
ବିଶେଷ କରି ମିଶନ ଶକ୍ତିର ମାଆମାନେ, ଭଉଣୀମାନେ ଆସି ବହୁ ସଂଖ୍ୟାରେ ଯୋଗ ଦେଇ ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଆପଣ ଦେଖୁଥିବେ 100 ଫୁଟର ଏକ କଟଆଉଟ୍ ନିର୍ମାଣ କରାଯାଇଥିଲା, ଯେଉଁଠିକି ଆପଣଙ୍କର ଲେଜର ଶୋ ହେଉଥିଲା ଏବଂ କେକ୍ କଟାଗଲା। ଆମର ମାନ୍ୟବର ବିଧାୟକମାନେ କେକ୍ କାଟିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଇଁ। ଏବଂ ଏଠି ଯେଉଁ ଲେଜର ଶୋ ବର୍ତ୍ତମାନ ଦଶାଶ୍ୱମେଧ ଘାଟରେ ହେଉଛି, ଏଥିରେ 22 ବର୍ଷ ବିଜେଡ଼ି ସରକାରଙ୍କର ଯେଉଁ ଶାସନ, ଓଡ଼ିଶା ଯେଉଁ ଭୋକର ଭୂଗୋଳ ଥିଲା ଏବଂ ଆଜି ଯେଉଁ ସମୃଦ୍ଧ ଓଡ଼ିଶା ହେଇଛି, ସେଇ 22 ବର୍ଷର ଇତିହାସକୁ ଏକ ସଂକ୍ଷିପ୍ତ ଲେଜର ଶୋ ମାଧ୍ୟମରେ ଲୋକମାନଙ୍କୁ ପ୍ରଦର୍ଶନ କରାଗଲା। ଏବଂ ଆମ ଯାଜପୁର ବିକାଶ ଏଇ ପ୍ରଣବ ପ୍ରକାଶ ଦାସଙ୍କ ସମୟ ଯାହା ହେଇଛି, ତାର ଏକ ଡକୁମେଣ୍ଟାରୀ ଲେଜର ଶୋ ବର୍ତ୍ତମାନ ଆଗକୁ ଲୋକମାନେ ଦେଖିବେ। ଏବଂ ମା ଦୁର୍ଗା ଏବଂ ମା କାଳୀଙ୍କର ଦୁଇଟି ଗୀତ ମଧ୍ୟ ଏଠି ଲେଜର ଶୋ ମାଧ୍ୟମରେ ହେଇଛି। ଆଉ ସବୁଠାରୁ ବଡ଼ କଥା ହେଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଉପଲକ୍ଷେ ଏକ ଗୀତ ଓଡ଼ିଶାବାସୀଙ୍କୁ ସମର୍ପିତ କରାଗଲା, ଯେଉଁ ଗୀତରେ ଆମର ଯେଉଁ ନବୀନ ବାବୁଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ତାରି ଉପରେ ସେ ଗୀତଟି ହେଇଛି, ଯାହାକି ଓଡ଼ିଶାବାସୀଙ୍କୁ ବହୁତ ଭଲ ଲାଗିବ।
ପୂର୍ଣ୍ଣିମା ସାହୁ।
ପାଳନ କରାଯାଏ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମ ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତେ ଜଣାଉଛୁ।
ବିଶେଷ କରି ବଙ୍ଗାଳୀ, ଅହମିଆ, ଓଡ଼ିଆଙ୍କ ପାଇଁ ଏହି ପର୍ବ କେବଳ ଧାର୍ମିକ କାର୍ଯ୍ୟକ୍ରମ ନୁହେଁ, ସାମାଜିକ ତଥା ସାଂସ୍କୃତିକ ଦୃଷ୍ଟିରୁ ମଧ୍ୟ ସବୁଠାରୁ ବଡ଼ ପର୍ବ ଅଟେ।
ତାଙ୍କର ଜନ୍ମଦିବସ ଉପଲକ୍ଷେ ଆମେ ସମସ୍ତେ SHG ମା ମାନେ, ମା ଭଉଣୀମାନେ ଏକାଠି ହେଇଛୁ ଏବଂ ଯାଜପୁରବାସୀମାନେ ଏକାଠି ମଧ୍ୟ ହେଇଛୁ। ତାଙ୍କର ଜନ୍ମଦିବସ ଉପଲକ୍ଷେ ଆମେ ସମସ୍ତେ ଖୁସି କେକ୍ କାଟିଲୁ, ଆମର ବାଣଫୁଟା ପ୍ରତି ବାଣଫୁଟା ହେଲା ଏବଂ ଲେଜର ଶୋ ମଧ୍ୟ ଗୋଟେ ଆୟୋଜନ ହେଇଥିଲା, ଯାହା ତାଙ୍କର ଜୀବନ ଏବଂ
ପଶ୍ଚିମ ଭାରତ ବ୍ୟତୀତ ଦିଲ୍ଲୀ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ, ପଞ୍ଜାବ, ଜମ୍ମୁ କାଶ୍ମୀର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ।
ତାଙ୍କର ଜୀବନଶୈଳୀ ଉପରେ ଆଧାରିତ ହେଇଛି। ଆଉ ଆମେ ଯାଜପୁରବାସୀ ଆଜି ସମସ୍ତେ ବହୁତ ଆନନ୍ଦ ଉଲ୍ଲାସ। ଧନ୍ୟବାଦ।
Khageswar Deheri, Bargarh district, Bhadan block, Deheripali.
Khageswar ଭାଇ ଆଜି।
ଜୟ ସାଇରାମ, ଜୟ ଜଗନ୍ନାଥ, ଜୟ ନବୀନ ସାର୍, ଜୟ ବବି ଭାଇଜାନ। ନବୀନ ମୋର ପରିଚୟ ଏବଂ ଶଙ୍ଖ ମୋର ଚିହ୍ନ। ତ ମୁଁ ନବୀନ ସାର୍ଙ୍କ ନବୀନ ହେତୁ ମୋର ପରିଚୟ। ନବୀନ ସାର୍ଙ୍କ ଯୋଗୁଁ ହିଁ ଲୋକେ ମୋତେ ଜାଣିଛନ୍ତି କି ନବୀନ ଫ୍ୟାନ୍ ଏଇଟା ବୋଲିକି, ଖଗେଶ୍ୱର ବୋଲିକି। ତ ମୁଁ ଆଜି ସାର୍ଙ୍କ ବାର୍ଥଡେରେ ମୁଁ ବହୁତ ଖୁସି ଅଛି ଏବଂ ସାର୍ ଯେଉଁ କାମ କାଲି ଗୋଟେ ଗିଫ୍ଟ ଦେଇଛନ୍ତି, ବାର୍ଥଡେ ଗିଫ୍ଟଟା ଆମର ସାରା ଓଡ଼ିଶାବାସୀଙ୍କୁ, ସେଥିରେ ମୁଁ ବହୁତ ଖୁସି। ସାରା ଓଡ଼ିଶାର ଲୋକ ଏବେ ଖୁସି ଅଛନ୍ତି ଯେ କଣ୍ଟ୍ରାକ୍ଚୁଆଲଟା ଉଠେଇ ଦେଇଛନ୍ତି, ତ ସମସ୍ତେ ସାରା ଓଡ଼ିଶାର ଖୁସି ଅଛନ୍ତି। ମୁଁ ସାର୍ଙ୍କୁ ଜଗନ୍ନାଥ ସାଇନାଥଙ୍କ ପାଖରେ ଏବଂ 33 କୋଟି ଦେବାଦେବୀଙ୍କୁ କୋଟି କୋଟି ନମସ୍କାର କରି ଅଲି କରୁଛି, ଆମ ସାର୍ଙ୍କୁ ସୁସ୍ଥ ରଖିକି ଦୀର୍ଘାୟୁ କରନ୍ତୁ, ମୋର ଆୟୁଷ ସାର୍ଙ୍କୁ ଲାଗୁ ଏବଂ ଆହୁରି ଆମକୁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।